ସରକାରଙ୍କର ମାଳମାଳ ଯୋଜନା, ହେଲେ ବଦଳୁନି ଲୋକଙ୍କ ଭାଗ୍ୟ। ରାସ୍ତା ଖଣ୍ଡିକ ପାଇଁ ଠାକୁରାଣୀ ସାହି ବାସିନ୍ଦାଙ୍କ ଆକୁଳ ନିବେଦନ। ସରକାରଙ୍କର ମାଳମାଳ ଯୋଜନା, ହେଲେ ନା ସେମାନଙ୍କର ବଦଳୁଛି ଭାଗ୍ୟ ନା ଭବିଷ୍ୟତ। ସ୍ୱାଧୀନତାର 74 ବର୍ଷ ପରେ ବି ଭଲ ରାସ୍ତା ଖଣ୍ଡେ ନାହିଁ। ଗମନାଗମନର ସମସ୍ୟା ଲାଗି ରହିଛି। ଲୋକେ ଅଭିଯୋଗ କରି କରି ଶେଷରେ ଥକିଗଲେ ସିନା ପ୍ରଶାସନ ଶୁଣିବାକୁ ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକର ଚାଟିକଣା ଗ୍ରାମ ପଞ୍ଚାୟତର ଠାକୁରାଣୀ ସାହିରେ। ତେବେ ସରକାରଙ୍କର ଯାହାକୁ ଯେତେ ଯୋଜନା, ପାଣି ଭଳିଆ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, ହେଲେ ବଦଳୁନି ଏସବୁ ଗାଁର ଚିତ୍ର। ପ୍ରଶାସନର ଏଭଳି ଉଦାସୀନତା ମନୋଭାବ ଯୋଗୁଁ ଏମିତି ପଡ଼ି ରହିଛି ରାସ୍ତା ସମସ୍ୟା। ଆଗରୁ ଯେଉଁ ସମସ୍ୟା ଥିଲା, ଏବେ ବି ସେଇ ସମସ୍ୟା ହୋଇ ରହିଛି। ଦଶନ୍ଧି ଧରି ଦେଖିବାକୁ ମିଳୁଛି ପାଣି ସମସ୍ୟା ସାଙ୍ଗକୁ ଗମନାଗମନ ସମସ୍ୟା। ଲୋକେ ପିଇବାକୁ ପାଣି ମୁନ୍ଦାଏ ପାଉନାହାନ୍ତି। ଅଭିଯୋଗ କଲେ ନା ଶୁଣୁଛନ୍ତି ସରପଞ୍ଚ ନା ବିଡିଓ, କେହି ବି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଉକ୍ତ ଗ୍ରାମର ରାସ୍ତା ସମସ୍ୟା ସମ୍ପର୍କରେ ଆମେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଲାକ୍ରାଙ୍କ ସହ ଯୋଗାଯୋଗ କରିଥିଲୁ। ସେ ନିଜ ପ୍ରତିକ୍ରିୟାରେ କହିଥିଲେ, ବର୍ତ୍ତମାନ ସୁଦ୍ଧା ସେ ପ୍ରକାର କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ସମାଧାନ କରିବାକୁ ଚେଷ୍ଟା କରିବି। ଗ୍ରାମରେ ପ୍ରାୟ 300 ଲୋକରୁ ଉର୍ଦ୍ଧ୍ୱ ବାସ କରୁଛନ୍ତି। ସେହିପରି ରାସ୍ତା ମଧ୍ୟ ନାହିଁ। 5 ବର୍ଷରେ ନେତା ବଦଳୁଛନ୍ତି ଆଉ ସରକାରୀ ବାବୁମାନେ ମଧ୍ୟ ବଦଳୁଛନ୍ତି, କିନ୍ତୁ ଗାଁ ଲୋକଙ୍କର ପରିସ୍ଥିତି ବଦଳୁନାହିଁ। ସରକାର ଯଦି ସେମାନଙ୍କ ଅଭାବ ଅସୁବିଧା ଦୂର ନ କରନ୍ତି, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମସ୍ତ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଠାକୁରାଣୀ ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି।
ନା।
ବସନ୍ତ କୁମାର ଠାକରି।
ସାର୍, ଏ ରାସ୍ତା ଅବସ୍ଥା ସୁସ୍ଥ ହେଇପଡ଼ିଛି, କ'ଣ କହିବାକୁ ଚାହୁଁଛନ୍ତି?
ରାସ୍ତାଟା ବହୁତ ବର୍ଷ ହେଲାଣି ସେମିତିକା ପଡ଼ିଯାଇଛି, ଆଉ ଆମ୍ବୁଲାନ୍ସ ଯାଇପାରୁନାହିଁ, କେଉଁ ଗାଡ଼ି ଗୋଟେ ଯାଇପାରୁନାହିଁ, ଦବି ଯାଉଛି ସେଠି। ଆଉ ବହୁତ ଥର ଲେଖା ହେଇଛି ସେଇଟା ବି, ସେଇଟା କିଏ ଧ୍ୟାନ କରୁନାହାନ୍ତି। ସେ ଜାଗାଟା ବହୁତ ପରିଷ୍କାର ଥିଲା ସେ ଜାଗା ଆଗରୁ, ପୁଣି ଏବେ ଅପରିଷ୍କାର ଅଛି। ପୁଣି ମନ୍ଦିର ପୂଜାରୀ ବି ଆସିପାରୁନାହାନ୍ତି ସେପଟ। ସେ ରାସ୍ତାରେ ବହୁତ ଅସୁବିଧା ଅଛି, ଆମେ ବି ଚାଲିପାରୁନୁ। ବର୍ଷା ଦିନ ହେଲେ ଗାଡ଼ି ଘୋଡ଼ା ବହୁତ ଦବି ଯାଉଛି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଭୀମ ପାତ୍ର।
ସାର୍, କ'ଣ ହେଇଛି ରାସ୍ତାଟା?
ଆଜ୍ଞା, ବହୁତ ଦିନ ହେଲା ଏ ରାସ୍ତା ଜାମ୍ ହେଇକି ରହିଛି, କାଦୁଅ ହେଇଯାଉଛି, ପଚରା ହେଇକି ରାସ୍ତା ଜାମ୍ ହେଇଯାଉଛି। ବର୍ଷା ହେଲେ ଲୋକ ଚାଲି ପାରୁନାହାନ୍ତି, କୌଣସି ଆମ୍ବୁଲାନ୍ସ ଯାଇପାରୁନାହିଁ କି ଗାଡ଼ି ଘୋଡ଼ା କ'ଣ ଗୋଟେ ଯାଇପାରୁନାହିଁ। ୟାକୁ କେହି ଧ୍ୟାନ ବି ଦେଉନାହାନ୍ତି। ରାସ୍ତା ଖଣ୍ଡେ ହେଇଥିଲେ ଭଲ ହୁଅନ୍ତା ବୋଲି ସମସ୍ତଙ୍କୁ କହୁଛୁ, ହେଲେ ବି କେହି ଧ୍ୟାନ ଦେଉନାହାନ୍ତି।
ରାୟଗଡ଼ାରୁ ଆମ ପ୍ରତିନିଧି ସଞ୍ଜନା ସେନାପତିଙ୍କ ରିପୋର୍ଟ, ଜନଶକ୍ତି ଟିଭି।